ରାଶିଚକ୍ରର ପଞ୍ଚମ ରାଶି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ, ସିଂହ ରାଶିଙ୍କର ବ୍ୟକ୍ତି ସ୍ୱଭାବ ହେଉଛି ଧର୍ମପରାୟଣ, ଦୟାଳୁ, ପର ଉପକାର। ଆପଣ ପର ଉପକାର ପାଇଁ ବ୍ରତୀ, କାର୍ଯ୍ୟ କୁଶଳ ସମ୍ପନ୍ନ କରନ୍ତି। ଯେଉଁ କାର୍ଯ୍ୟରେ ଆପଣ ହାତ ଦିଅନ୍ତି, କାର୍ଯ୍ୟଟିକୁ ବୁଦ୍ଧି ବିଚାରି ଏବଂ ଆପଣ ପରଖି ନିରଖି କାର୍ଯ୍ୟ କରନ୍ତି। ଆପଣ ବିଚାର ପ୍ରିୟ। ଆପଣ କୌଣସି କାର୍ଯ୍ୟ କରିବା ପୂର୍ବରୁ ବହୁତ ଭାବିଚିନ୍ତି କାର୍ଯ୍ୟ କରନ୍ତି। ଆପଣଙ୍କର ସ୍ୱଭାବ ଆତ୍ମବିଶ୍ୱାସମୟ। ଆପଣ ଅନ୍ୟ କଥାରେ ପରିଚାଳିତ ହୁଅନ୍ତି ନାହିଁ। ନିଜ ମନ ମୁତାବକ, ନିଜ ବୁଦ୍ଧି ମୁତାବକ, ନିଜ ଚିନ୍ତାଧାରାରେ ପରିଚାଳିତ ହୁଅନ୍ତି। ଆପଣ ବହୁ ଲୋକପ୍ରିୟ ହୋଇପାରନ୍ତି। ଆପଣଙ୍କ ଜୀବନରେ ଉଜ୍ଜଳମୟ ପରିସ୍ଥିତି ଆସିପାରେ। 2022 ମସିହାରେ ଆପଣଙ୍କର କର୍ମକ୍ଷେତ୍ରରେ ଯେଉଁମାନେ ଚାକିରି କରୁଛନ୍ତି ପଦୋନ୍ନତି ଆସିପାରେ। ବ୍ୟବସାୟୀମାନଙ୍କର ବ୍ୟବସାୟ ଉନ୍ନତିମୟ ହେବ। ଏବଂ ଗୋଟିଏ ବିଶେଷ କରି କହିବି, ଯେଉଁ ଦମ୍ପତିମାନେ ଦୀର୍ଘ ଦିନ ଧରି ନିସନ୍ତାନ ଅଛନ୍ତି, ସନ୍ତାନ ଜନିତ ସମସ୍ୟା ଅଛି, ଏ ସମସ୍ୟା ନିଶ୍ଚିତ ସମାଧାନ ହେଇଯିବ। କାରଣ ମେଷ ରାଶିର ଅଧିପତି ହେଉଛନ୍ତି ରବି ନାରାୟଣ, ରବି ମହାଗ୍ରହ। ସପ୍ତମ ସ୍ଥାନରେ ଆପଣଙ୍କର ବୃହସ୍ପତି ରହୁଛନ୍ତି। ରବି ବୃହସ୍ପତି ଯୋଗ ରହିବ, ଅତ୍ୟନ୍ତ ଦୁର୍ଲଭ ଯୋଗ। ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ ବିଚ୍ଛେଦ ଆସିଥିବ, ଝଡ଼ଝଞ୍ଜା ଆସିଥିବ, ଅଶାନ୍ତି ମଧ୍ୟ ଦୂର ହେଇଯିବ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ସମାଧାନ ହେଇଯିବ। ବହୁ ଦିନ ଧରି ରୋଗ କଷ୍ଟ ଭୋଗ କରୁଥିଲେ ଦୂର ହେଇଯିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନୋଯୋଗୀ ହେବେ। ମହିଳାମାନଙ୍କର ସାଧାରଣ ଟିକେ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିପାରେ, ଥଣ୍ଡା ସର୍ଦ୍ଦିକି ଏଡ଼େଇ ଦିଆ ନଯାଇପାରିବ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଯାଉଛନ୍ତି ବିଦେଶ ଯାଇପାରିବେ। ବ୍ୟବସାୟୀମାନେ ଉନ୍ନତି କରିପାରିବେ। ତଥା ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆପଣମାନଙ୍କ ପାଇଁ ସପ୍ତମ ସ୍ଥାନରେ ବୃହସ୍ପତି ଅବସ୍ଥାନ କରି 2022 ମସିହା ଆପଣଙ୍କ ପାଇଁ ସୁଖମୟ ହେବ, ଶାନ୍ତିମୟ ହେବ, କଲ୍ୟାଣମୟ ହେବ। ତଥା ଏହି ଅଶୁଭତ୍ୱକୁ, ସମସ୍ତ ପ୍ରକାର ଅଶୁଭତ୍ୱକୁ ଦୂର କରି ଶୁଭତ୍ୱ ପ୍ରାପ୍ତି କରିବା ପାଇଁ ଆପଣଙ୍କୁ ଏକ ସୁନ୍ଦର ଉପଚାର ବିଧି କହୁଛୁ, ଯେଉଁ ଉପଚାରକୁ ପାଳନ କଲେ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ହର୍ଷ, ଉଲ୍ଲାସ ଜୀବନରେ ଆସିଯିବ। ଏହି ପ୍ରତିକାରଟିକୁ ଆପଣ କରନ୍ତୁ। ବେଲଗଛଟିଏ ଖୋଜନ୍ତୁ। ବେଲଗଛ ପାଖରେ 7ଟି ଘିଅର ଦୀପ ଲଗାନ୍ତୁ। 7ଟି ଦୀପ ଲଗାଇ ସାରିଲା ପରେ ବେଲଗଛରେ ଟିକେ ନାଲି ସାଲୁ କପଡ଼ା ଟିକେ ଗୁଡ଼େଇ ଦିଅନ୍ତୁ। କଞ୍ଚା କ୍ଷୀର ଗୁଡ଼ ବେଲଗଛ ମୂଳେ ଢାଳନ୍ତୁ ଏବଂ ଭଗବାନ ଶିବଙ୍କର ସହସ୍ର ନାମ ଗୋଟିଏ ଥର ପାଠ କଲା ପରେ ବେଲଗଛ ମୂଳରୁ ଯେଉଁ କ୍ଷୀର ଗୁଡ଼ ଢାଳିଥିବେ, କିଛି ମାଟି ସଂଗ୍ରହ କରି ଘିନି ଆଣନ୍ତୁ। ସେ ମାଟିକି ଆପଣ କୌଣସି ଡବା ଭିତରେ କୌଣସି ବସ୍ତ୍ର ଆବୃତ କରିବାକୁ ଶୁଦ୍ଧପୁତ ପବିତ୍ର ସ୍ଥାନରେ ରଖନ୍ତୁ। ଦୈନିକ ଗାଧେ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଅର୍ଘ୍ୟ ଦେଇ ସାରିଲା ପରେ ଓଁ ସୂର୍ଯ୍ୟ ନାରାୟଣାୟ ବିଦ୍ମହେ ଆଦିତ୍ୟାୟ ଧୀମହି ତନ୍ନ ରବି ପ୍ରଚୋଦୟାତ, ଏହି ସୂର୍ଯ୍ୟ ଗାୟତ୍ରୀକୁ 7 ଥର ଜପ କରି ବେଲଗଛ ମୂଳରୁ ସଂଗ୍ରହ କରିଥିବା ମାଟିଟିକୁ ଆପଣ ମସ୍ତକରେ ଧାରଣ କରନ୍ତୁ। ଆ ଦ୍ୱାରା ଆପଣଙ୍କର ଶତ୍ରୁ ବଶ୍ୟ ହେଇଯିବେ, ଆପଣଙ୍କର ପରିସ୍ଥିତି ଅନୁକୂଳମୟ ହେଇଯିବ। ନିଶ୍ଚିନ୍ତ ଭାବରେ 100% କହୁଛି, ଭାଗ୍ୟ ବୃଦ୍ଧି ହେବ। ପ୍ରତିକାରଟିଏ ଛୋଟ ହେଲେ ମଧ୍ୟ ଇଏ ପ୍ରତିକାର ଗ୍ରହ ସଂହିତାରେ ମହାପୁରୁଷ ଲେଖିଛନ୍ତି ଏବଂ ନିଜ ଅଚ୍ୟୁତ ରାମଦାସଙ୍କ ଆଗରେ କହିଛନ୍ତି, ହେ ରାମଦାସ, ଇଏ ଗ୍ରହ ସଂହିତା ବା ଗ୍ରହ ସାଧନା ବିଦ୍ୟା ମୁଁ ଶିବଙ୍କ ଠାରୁ ଶୁଣିଥିଲି ବୋଲି ଅଚ୍ୟୁତାନନ୍ଦ କହିଛନ୍ତି। ଅଚ୍ୟୁତ କହୁଛନ୍ତି, ପୂର୍ବେ ଶୂଳପାଣି ମୁଖରୁ କରିଥିଲି ଶ୍ରବଣ, ହେତୁ ରଖିଥିବୁ ଆହେ ତୁରେ ବ୍ରଜ ନନ୍ଦନ। ଇଏ ଭଗବାନ ଶିବଙ୍କର ନବଗ୍ରହ ସଂହିତାର ଫଳ। ଇଏ ସୂର୍ଯ୍ୟ ସାଧନାଟିକୁ ଆପଣ କରନ୍ତୁ। ଆଉ ଯେତେ ରାଶିଚକ୍ର ସମସ୍ତେ କହୁଛନ୍ତି, ଆମେ କାହାକୁ କିଛି କହୁନାହୁଁ। ତ ଆଜି ଯେଉଁ 2022 ମସିହାରେ ଆପଣଙ୍କ ପାଖରେ ରାଶିଫଳ ସହିତ ଅଚ୍ୟୁତାନନ୍ଦଙ୍କର ଗ୍ରହ ସଂହିତାର ଗ୍ରହ ସାଧନା ବିଦ୍ୟା ମଧ୍ୟ ଆପଣ ଉପସ୍ଥାପନ କରୁଛୁ। ଇଏ ହେଉଛି ସୂର୍ଯ୍ୟ ଗ୍ରହ ସାଧନାର ବ୍ୟବସ୍ଥା। ଆପଣ ନିଶ୍ଚିନ୍ତ କରନ୍ତୁ। କଲା ପରେ ଆପଣ ଫଳ ଅନୁଭବ କରିବେ, ଆମକୁ ଜଣେଇବେ। ଇଏ ଫଳ କେବେ ଆପଣଙ୍କର ମିଥ୍ୟା ହେବ ନାହିଁ। ମହାପୁରୁଷଙ୍କ ଫଳ ପ୍ରତିକାରକୁ ପାଳନ କଲେ ନିଶ୍ଚିନ୍ତ ଜୀବନରେ କଲ୍ୟାଣ ଲାଭ ହେବ।